ଇସ୍ରାଏଲ ଯାହା କରିବାକୁ ଚାହୁଁଥିଲା ତାହା କରିକି ଦେଖାଇଲା। ଲେବାନନକୁ ଗାଜାରେ ପରିଣତ କଲା। ହମାସ ମୁଖ୍ୟଙ୍କ ପରେ ହିଜବୁଲ୍ଲା ମୁଖ୍ୟଙ୍କୁ ହତ୍ୟା କଲା। ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ପାଇଁ ଜୋରଦାର ତୟାରୀ କରୁଛି। ଏହାରି ଭିତରେ ବେରୁତରେ ଇସ୍ରାଏଲ ଏୟାରଫୋର୍ସ କରିଛି ସର୍ଜିକାଲ ଷ୍ଟ୍ରାଇକ୍। ଆଉ ସେହି ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସବୁଠୁ ବଡ଼ ଖବର, ସବୁଠୁ ବଡ଼ ହଇଚଇ, ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା ମୃତ। ଆଜ୍ଞା ହଁ, ଇସ୍ରାଏଲ ସେନା ଲେବାନନ ରାଜଧାନୀ ବେରୁତ ଉପରେ ଏମିତି ଆକ୍ରମଣ କରିଛନ୍ତି ଯାହାକୁ ନେଇ ସମଗ୍ର ମଧ୍ୟପ୍ରାଚ୍ୟରେ ହଇଚଇ ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା ହେଲା, ଇସ୍ରାଏଲ ସର୍ଜିକାଲ ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା। କେମିତି ଥିଲା ଇସ୍ରାଏଲ ଅପରେସନ, ଦେଖିବା ଏ ରିପୋର୍ଟ।
ଇସ୍ରାଏଲର ହିଜବୁଲ୍ଲା ବିଜୟ। ଇରାନ କରିବ ବଡ଼ ଆଟାକ୍। ହିଜବୁଲ୍ଲା ମୁଖ୍ୟ ନସରୁଲ୍ଲା ନିପାତ। Iran supreme leader Khamenei underground. ଜାରି ରହିବ ଗ୍ରାଉଣ୍ଡ ଅପରେସନ। ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି। ଇସ୍ରାଏଲରେ ହାଇ ଆଲର୍ଟର ସାଇରନ୍। ଇରାନ ଥରହର, ଲେବାନନ ଛାରଖାର। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଗାଜା ପଟିର ବେହାଲ କରିଛି ଇସ୍ରାଏଲ। ହମାସକୁ କରିଦେଇଛି ତଳିତଳାନ୍ତ। ଗୁଳିଗୋଳା ଓ ରକେଟ୍ ମିସାଇଲ୍ ଯୋଗେ ହମାସ ଆଡ୍ଡାକୁ ଛାରଖାର କରିଦେଇଛନ୍ତି ଇସ୍ରାଏଲ ସେନା। ଏବେ କିନ୍ତୁ ଯୁଦ୍ଧର ନୂଆ ଏପିସେଣ୍ଟର ହେଉଛି ଲେବାନନ। କାରଣ ହିଜବୁଲ୍ଲାକୁ ସମୂଳେ ନିପାତ କରିବା ପାଇଁ ପ୍ରତିଜ୍ଞାବଦ୍ଧ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଏହାରି ଭିତରେ ସବୁଠୁ ବଡ଼ ଖବର ଯାହା, ସେ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା ଖଲାସ, ଏନେଇ ଦାବି କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ତେବେ କେମିତି ହେଲା ନସରୁଲ୍ଲାଙ୍କ ମୃତ୍ୟୁ? ଲେବାନନ ରାଜଧାନୀରେ ବେରୁତରେ ହୋଇଥିବା ଆକ୍ରମଣ ଥିଲା କେତେ ଭୟଙ୍କର? ସେହି ଆକ୍ରମଣରେ କେଉଁ ଅସ୍ତ୍ର ବ୍ୟବହାର କରିଥିଲା ଇସ୍ରାଏଲ, ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ଇସ୍ରାଏଲ ସେନା ମୁଖ୍ୟ।
The leader of the terrorist army Hezbollah was killed by Israel Defense Forces in a precise strike in Beirut last night while he was in Hezbollah's central headquarters commanding more imminent attacks against the people of Israel.
ଶୁକ୍ରବାର ଲେବାନନର ରାଜଧାନୀ ବେରୁତରେ ହୋଇଥିଲା ଭୟଙ୍କର ଆକ୍ରମଣ। ହିଜବୁଲ୍ଲା ମୁଖ୍ୟାଳୟ ଉପରେ ଟାର୍ଗେଟ କରିଥିଲା ଇସ୍ରାଏଲ ବାୟୁସେନା। ଆଉ ସେଠାରେ ଥିଲେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା। ଇସ୍ରାଏଲ ଆକ୍ରମଣରେ ସେ ନିହତ ହୋଇଥିବା ନେଇ ଇସ୍ରାଏଲ ସ୍ପଷ୍ଟ କରିଛି। ଇସ୍ରାଏଲ ଡିଫେନ୍ସ ଫୋର୍ସ ଏନେଇ ଟ୍ୱିଟ୍ କରି ମଧ୍ୟ ଜଣାଇଛି। ସେପଟେ ହିଜବୁଲ୍ଲା ମଧ୍ୟ ଏନେଇ ସ୍ପଷ୍ଟ କରିଛି। ସେପଟେ କିନ୍ତୁ ଇରାନ ନସରୁଲ୍ଲାଙ୍କ ନିହତ ଖବରକୁ ହଜମ କରିପାରିନି। ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମନେଇ ଦେଇଛନ୍ତି ବଡ଼ ମେସେଜ। ସେ କହିଛନ୍ତି ଯେ ଲେବାନନରେ ପୁଣି ଥରେ ନିରୀହ ଲୋକଙ୍କ ହତ୍ୟା କରାଯାଇଛି, ଯାହା ଜିଓନିଷ୍ଟର କ୍ରୂରତାକୁ ଉଜାଗର କରିଛି। ଏହା ଅଦୂରଦର୍ଶିତା ଏବଂ ମୂର୍ଖତାପୂର୍ଣ୍ଣ ନୀତିକୁ ପ୍ରମାଣିତ କରିଛି। ଜିଓନି ଶାସନ କରୁଥିବା ଆତଙ୍କବାଦୀ ଗାଜାରେ ଅପରାଧିକ ଯୁଦ୍ଧରୁ କିଛି ଶିକ୍ଷା କରିପାରିବନି। ଏବେ ସେମାନେ ଲେବାନନରେ ଠିକ୍ ଅନୁରୂପ କାଣ୍ଡ କରୁଛନ୍ତି। ସମସ୍ତେ ହିଜବୁଲ୍ଲା ସହ ଅଛନ୍ତି ଏବଂ ତାର ସମର୍ଥନ କରୁଛନ୍ତି। ତେବେ ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ଏହି ମେସେଜ ବୟାନ କରୁଛି ଯେ ଆଗକୁ ଇରାନ ଇସ୍ରାଏଲ ଉପରେ ଅଧିକ ହିଂସ୍ରକ ହୋଇପାରେ। ପ୍ରଥମେ କାସିମ ସୁଲେମାନି, ତାପରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଏବଂ ଏବେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କୁ ଇସ୍ରାଏଲ ହତ୍ୟା କରିବା ପରେ ଏବେ ତମାମ ମଧ୍ୟପ୍ରାଚ୍ୟରେ ହଇଚଇ ସୃଷ୍ଟି ହୋଇଛି। ଇରାନରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସୁପ୍ରିମ ଲିଡର ଖାମନେଇଙ୍କୁ ଏକ ସୁରକ୍ଷିତ ସ୍ଥାନରେ ଲୁଚାଇ ରଖାଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଇରାନ ମଧ୍ୟ ଇସ୍ରାଏଲର ଆକ୍ରମଣରୁ ବର୍ତ୍ତିବା ପାଇଁ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଦେଇଛି।
אנחנו בסופו של דבר, אחרי תקופה ארוכה של הכנה של הרבה מאוד יכולות ללבנון, התחלנו לממש. גם התקיפה הזו הוכנה במשך זמן רב, היא יצאה בזמן הנכון, בצורה מאוד חדה, ואנחנו עכשיו עוברים להכין בצורה מאוד חדה גם את הדברים הבאים.
ଏପଟେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା ନିହତ ହେବା ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଏହାକୁ ନେଇ ଚର୍ଚ୍ଚା। ଆମେରିକାରୁ ୟୁରୋପ ସବୁଠି ଏବେ ସବୁଠୁ ବଡ଼ ହଟ୍ ଟପିକ୍ ହେଉଛି ହସନ ନସରୁଲ୍ଲାଙ୍କ ମୃତ୍ୟୁ। ତେବେ ହସନ ନସରୁଲ୍ଲାର ଇତିହାସ ବିଷୟରେ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କ ମୃତ୍ୟୁ ପରେ ଲେବାନନରେ ପଡ଼ିଛି କେମିତି ପ୍ରଭାବ।
ما بيعلموا علينا بإذن الله منتصرين والحمد لله، راسنا مرفوع وين ما نروح. نحن شيعة علي بن أبي طالب، راسنا مرفوع الحمد لله وين ما نروح. وهذا تداول اعلام إسرائيلي، هذا حتى ياخذ منا معلومات انه سماحة السيد اغتيال فشر، هذا بدهم يهزمونا بالاعلام، فشر على راسهم. منتصرين إذا الله راد.
كذابين و100 كذاب وصرماية والغبرة اللي بتلحق على السيد حسن براسه لنتنياهو وبراس أمريكا وبراس بريطانيا، وكلنا نصر الله، كلنا نصر الله، كلنا نصر الله. نسائنا وطفالنا واجدادنا وبيوتنا والأرض والشجر كله بينده يا نصر الله.
ତେବେ ଶୁକ୍ରବାର ବେରୁତରେ ଇସ୍ରାଏଲ ସେନା କରିଥିଲେ ଭୟଙ୍କର ଆକ୍ରମଣ। ହିଜବୁଲ୍ଲା ମୁଖ୍ୟଙ୍କ ସହ ଆଉ ଜଣେ କମାଣ୍ଡର ମଧ୍ୟ ଏଥିରେ ନିହତ ହୋଇଛନ୍ତି। ଇସ୍ରାଏଲ ସେନାର ସୂଚନା ଅନୁସାରେ ବେରୁତ ଅପରେସନରେ 85 ଟନ୍ର ବିସ୍ଫୋରକ ବ୍ୟବହାର କରାଯାଇଥିଲା, ଯେଉଁଥିରେ ପ୍ରତ୍ୟେକଟି ବୋମାର ଓଜନ ଥିଲା 1 ଟନ୍। ସେଥିପାଇଁ ବିସ୍ଫୋରଣ ହେବା ସମୟରେ ପ୍ରଥମେ ଭୂମିକମ୍ପ ଭଳି ଥରି ଉଠିଥିଲା ସମଗ୍ର ବେରୁତ। ଏହି ଆକ୍ରମଣରେ ଇସ୍ରାଏଲ ସେନା ଦୁଇଟି ବୋମା ବ୍ୟବହାର କରିଥିବା ନେଇ ବିଶେଷଜ୍ଞ ଦାବି କରୁଛନ୍ତି। ଇସ୍ରାଏଲ ସେନା ଏହି ଆକ୍ରମଣରେ GBU-31 JDM ବୋମା ବ୍ୟବହାର କରିଥାଇପାରେ। ଏହି ବୋମା ଆମେରିକା ନିର୍ମାଣ କରିଛି। ଏଭଳି ଶତାଧିକ ବୋମା ଆମେରିକା ଇସ୍ରାଏଲକୁ ପଠାଇଛି। ଏହି ବୋମା ଜରିଆରେ ଇସ୍ରାଏଲ ସେନା ଗାଜାରେ ମଧ୍ୟ ଅପରେସନ କରିଥିଲେ। ସେହିପରି ଅନ୍ୟ ଏକ ବୋମା ହେଉଛି ସ୍ପାଇସ୍ 2000। ଏହାକୁ ଇସ୍ରାଏଲର ରାଫେଲ ବିକଶିତ କରିଛି। ବିଶେଷଜ୍ଞଙ୍କ କହିବା କଥା, ଏହି ଦୁଇଟି ଯାକ ବୋମାକୁ ଏକାଠି ମିଶାଇ ବିସ୍ଫୋରଣ ବୋଧହୁଏ କରାଯାଇଛି, ଯାହାଦ୍ୱାରା ଏତେ ବଡ଼ ପ୍ରଭାବ ପଡ଼ିଛି। ଯେତେବେଳେ ଇସ୍ରାଏଲ ସେନା ଆକ୍ରମଣ କରିଥିଲା, ସେତେବେଳେ କମାଣ୍ଡ ସେଣ୍ଟରରେ ଥିଲେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା। ଏବେ ହିଜବୁଲ୍ଲା କରିବ କ'ଣ? ଏବେ ଇରାନ କରିବ କ'ଣ? କ'ଣ କରିବ ୟେମେନର ହୁତି? Iran supreme leader Ayatollah Khamenei underground ଥିବାବେଳେ ଇସ୍ରାଏଲ ବିରୋଧରେ କ'ଣ ରହିବ ତେହରାନର ପରବର୍ତ୍ତୀ ଆଭିମୁଖ୍ୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଜାରି ରହିବ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ।
ଜମ୍ମୁ କାଶ୍ମୀର ତୃତୀୟ ପର୍ଯ୍ୟାୟ ନିର୍ବାଚନ କ୍ୟାମ୍ପେନ୍ ପ୍ରଚାର ସଭାରେ ଅସୁସ୍ଥ ହେଲେ କଂଗ୍ରେସ ସଭାପତି। ସଭାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସମ୍ଭାଳିଲେ ଦଳୀୟ ନେତା। କିଛି ସମୟ ପାଇଁ ଅଟକିଗଲା ଖଡ଼ଗେଙ୍କ ଭାଷଣ। ସୁସ୍ଥ ହେବା ପରେ ବିଜେପିକୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଗାଦିରୁ ନ ହଟାଇବା ଯାଏ ମୁଁ ଜୀବିତ ରହିବି। ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ। ଆଇଇଡି ବିସ୍ଫୋରଣରେ 5 ଯବାନ ଆହତ। ସର୍ଚ୍ଚ ଅପରେସନ ବେଳେ ହୋଇଥିଲା ବ୍ଲାଷ୍ଟ। ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ନକ୍ସଲ। ଗୁରୁତର ଅବସ୍ଥାରେ ଯବାନ ହସ୍ପିଟାଲରେ ଭର୍ତ୍ତି। ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାରେ ଦୁଇ ଆତଙ୍କବାଦୀ ନିହତ। ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ବେଳେ ଦୁଇ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ 4 ଜଣ ଯବାନ ଏବଂ ଜଣେ ଏଏସ୍ପି ଆହତ ହୋଇଛନ୍ତି। କୁଲଗାମର ଆଦିଗାମ ଦେବସରା ଅଞ୍ଚଳରେ ଆତଙ୍କବାଦୀ ଚଳପ୍ରଚଳ କରୁଥିବା ନେଇ ଶୁକ୍ରବାର ରାତିରେ ସୁରକ୍ଷାକର୍ମୀଙ୍କୁ ଗୁଇନ୍ଦା ସୂଚନା ମିଳିଥିଲା। ସୁରକ୍ଷାକର୍ମୀ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ପ୍ରଥମେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ତାପରେ ଆରମ୍ଭ ହୋଇଥିଲା ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏନକାଉଣ୍ଟର। ଜମ୍ମୁ କାଶ୍ମୀରରେ ଏବେ ନିର୍ବାଚନ ଚାଲିଥିବା ବେଳେ ସବୁଠି ସୁରକ୍ଷା କଡ଼ାକଡ଼ି। ତଥାପି ଆତଙ୍କବାଦୀ ସେମାନଙ୍କ କାର୍ଯ୍ୟକଳାପ ଜାରି ରଖିଛନ୍ତି। ଗତ କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଉପଦ୍ରବ ବହୁତ ବଢ଼ିଯାଇଛି। ଯାଜପୁର ମଞ୍ଚରୁ ବିଜେଡିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, 24 ବର୍ଷ ଶାସନରେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହୋଇପାରି ନାହିଁ। ଆହୁରି ଅଧିକ ସମୟ ଦରକାର କରୁଥିଲେ ପୂର୍ବ ସରକାର। ଏପରି କହି ପୂର୍ବ ସରକାରଙ୍କ ବିକାଶ ମଡେଲକୁ ଆକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ ସହିତ ଯାଜପୁରରେ ପିଇଓ ସ୍ମିତାରାଣୀ ହତ୍ୟା ମାମଲା ମଧ୍ୟ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ଚଣାରେ ଥିବା ବୁଢ଼ାକେନ୍ଦୁଆଠାରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ମିତାରାଣୀ ମୃତ୍ୟୁ ମାମଲାର ପୁଣି ହେବ ତଦନ୍ତ। ମାକୁ ସମ୍ମାନ କହି ନିରୀହ ମହିଳାଙ୍କୁ ହତ୍ୟା ହୋଇଥିଲା, ତାର ସତ ସାମ୍ନାକୁ ଆସିବ। କିପରି ଏହି ମାମଲାରେ କୁଜି ନେତାଙ୍କୁ ବଞ୍ଚାଇବାକୁ ଯାଇ ସାଧାରଣ ଲୋକଙ୍କୁ ନ୍ୟାୟ ଦିଆଯାଇ ନଥିଲା, ତାର ସବୁ ସତ ସାମ୍ନାକୁ ଆସିବ।
ଏ ଅବସରରେ ଯାଜପୁରରେ ବିକାଶ ମଡେଲ କଥା କହିବାକୁ ଯାଇ ନଗଡ଼ା ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଘେରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, 24 ବର୍ଷ ସରକାରରେ ନଗଡ଼ାର ବିକାଶ କାହିଁକି କରିପାରିଲେ ନାହିଁ? ନିଜକୁ କ୍ରୀତଦାସ କହୁଥିବା ଲୋକଙ୍କ ନଜରକୁ ଘଟଣା ଆସୁନଥିଲା। ଯାଜପୁର ଏକ ଶିଳ୍ପ ସମୃଦ୍ଧ ଏବଂ ଖଣି ଖାଦାନରେ ଭରପୁର ଅଞ୍ଚଳ। ଏହି ଜିଲ୍ଲାର ଯେତିକି ଉନ୍ନତି ହେବା କଥା ସେତିକି ହୋଇନି। ଲୋକେ ଗରିବ। ବିଗତ ସରକାରରେ ଅବହେଳିତ ହୋଇଥିବା ଲୋକଙ୍କୁ ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବିଜେଡିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡିର ଗାଁକୁ କାମ ନାରୀକୁ ସମ୍ମାନ ନାରା କେତେ କାର୍ଯ୍ୟକାରୀ ହୋଇଛି? ଗାଁକୁ ଭଲ ରାସ୍ତା ନାହିଁ, ବିକାଶମୂଳକ କାମ ନାଁରେ ଦୁର୍ନୀତି ହୋଇଛି। ନାରୀକୁ କେତେ ସମ୍ମାନ ଦେଇଛନ୍ତି ତାହା 2-3 ବର୍ଷ ତଳୁ ଆମେ ଦେଖିଛୁ। ବିକାଶ ନାଁରେ ତିନିଟି ପରିବାର ଯାଜପୁରକୁ ଲୁଟିଛନ୍ତି। ଯାଜପୁରର ବଡ଼ଚଣାରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ନାଁ ନ ନେଇ ବିଜେଡିର ତିନି ଜଣ ନେତାଙ୍କୁ ଟାର୍ଗେଟ କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ତିନି ନେତା ନିଜକୁ କ୍ରୀତଦାସ କହିବାକୁ ବି ପଛାଉନଥିଲେ।
ବ୍ରେକ୍ ପରେ ସ୍ୱାଗତ। ଲେବାନନ ଚେସ୍ ବୋର୍ଡରେ ହିଜବୁଲ୍ଲା ହେଉଛି ଏକ ବଳିଷ୍ଠ ଦଳ। ଇରାନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କର ଖୁବ୍ ଘନିଷ୍ଠ ଥିଲେ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲା। ସେ ଲେବାନନ ଏବଂ ମଧ୍ୟପ୍ରାଚ୍ୟରେ ଜଣେ ବିବାଦୀୟ ନେତା ଥିଲେ। ତାଙ୍କର ଅନେକ ଘରୋଇ ଶତ୍ରୁ ମଧ୍ୟ ଥିଲେ। ତେବେ ହିଜବୁଲ୍ଲା ମୁଖ୍ୟଙ୍କ ନିହତ ପରେ କେତେ ପ୍ରଭାବିତ ହେବ ଲେବାନନ, କ'ଣ ହେବ ସଂଗଠନର ସ୍ଥିତି, ଏ ତମାମ ପ୍ରଶ୍ନ ଏବେ ଦେଖାଦେଇଛି। ସେପଟେ ହିଜବୁଲ୍ଲା ମୁଖ୍ୟଙ୍କ ମୃତ୍ୟୁ ପରେ ଏବେ ଇରାନ, ଲେବାନନ ଓ ୟେମେନ ମିଳିତ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ବଢ଼ିଛି। ଏହା ସହିତ ପୁଣି ଥରେ ଦେଖାଦେଇଛି ପରମାଣୁ ଯୁଦ୍ଧର ଆଶଙ୍କା।
ଇରାନର ପ୍ରକ୍ସି ସଂଗଠନ ହିଜବୁଲା ଏବେ କରିବ କ'ଣ? ନିଜ ମୁଖିଆଙ୍କ ହତ୍ୟା ପରେ କେମିତି ଏହି ସଂଗଠନ ନେବ ପ୍ରତିଶୋଧ? ସତରେ କ'ଣ ଏବେ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବ ଇରାନ? ଏ ତମାମ ପ୍ରଶ୍ନ ଏବେ ସମସ୍ତଙ୍କ ଆଗରେ ଛିଡ଼ା ହୋଇଛି। ବେରୁତରେ ହିଜବୁଲା ମୁଖ୍ୟ ହସନ ନସରାଲାଙ୍କ ହତ୍ୟା ଇସ୍ରାଏଲ ପାଇଁ ଏକ ବଡ଼ ସଫଳତା। ସେଥିପାଇଁ ଇସ୍ରାଏଲରେ ସେଲିବ୍ରେସନ ମଧ୍ୟ କରାଯାଉଛି। ଏପଟେ ନସରାଲାଙ୍କ ନିହତ ପରେ ଲେବାନନରେ ସିଆ ଓ ସୁନି ମଧ୍ୟରେ ଜୋରଦାର ସଂଘର୍ଷ ଆରମ୍ଭ ହୋଇଛି। ଅର୍ଥାତ୍ ନସରାଲାଙ୍କ ମୃତ୍ୟୁ ପରେ ଏବେ ସମଗ୍ର ଲେବାନନରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। 1960 ମସିହା ବେରୁତ ପାଖରେ ଏକ ସିଆ ମୁସଲିମ ପରିବାରରେ ହୋଇଥିଲା ନସରଲାଙ୍କ ଜନ୍ମ। ଶିକ୍ଷା ଶେଷ କରିବା ପରେ ସେ ଅମାଲ ମୁଭମେଣ୍ଟରେ ଯୋଗ ଦେଇଥିଲେ। ଏହା ଲେବାନନର ଏକ ସିଆ ସଂଗଠନ। ସେଥିରେ ଯୋଗ ଦେବା ପରେ ହସନ ନସରୁଲ୍ଲା ହିଜବୁଲାରେ ଯୋଗ ଦେଇଥିଲେ। 1982 ଇସ୍ରାଏଲ ହିଜବୁଲା ଯୁଦ୍ଧ ବେଳେ ସଂଗଠନରେ ଥିଲେ ନସରଲ୍ଲା। ଏହାପରେ ସେ ଧାର୍ମିକ ଶିକ୍ଷା ହାସଲ କରିବାକୁ ଇରାନ ଚାଲିଯାଇଥିଲେ। ସେଠାରୁ ଫେରିବା ପରେ 1992ରେ ହିଜବୁଲା ମୁଖ୍ୟ ଭାବେ ନେଇଥିଲେ ଦାୟିତ୍ୱ। 1992ରେ ଇସ୍ରାଏଲ ସେନା ଦ୍ୱାରା ହିଜବୁଲା ମୁଖ୍ୟ ଆବାସ ଅଲ ମୁସାଇ ପ୍ରାଣ ହରାଇବା ପରେ ହିଜବୁଲା ଏହି ସଂଗଠନ ଭାର ସମ୍ଭାଳିଥିଲେ। ଏହାପରେ ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରିଥିଲେ ନସରାଲା। ଶେଷରେ ବାଧ୍ୟ ହୋଇ ଇସ୍ରାଏଲ ସେନା ଯେଉଁ ଦକ୍ଷିଣ ଲେବାନନକୁ କବ୍ଜା କରିଥିଲେ, ସେଠାରୁ 2000 ମସିହାରେ ପଳାଇ ଯାଇଥିଲେ। ନସରାଲାଙ୍କର ଏହି ସଫଳତା ପରେ ଲେବାନନ ଏବଂ ମଧ୍ୟପ୍ରାଚ୍ୟରେ ହିଜବୁଲାର ଲୋକପ୍ରିୟତା ବଢ଼ିବାରେ ଲାଗିଲା। ଏହାପରେ 2005ରେ ଲେବାନନ ପ୍ରଧାନମନ୍ତ୍ରୀ ରଫିକ ହରିରଙ୍କ ହତ୍ୟାରେ ନସରାଲାଙ୍କ ସମ୍ପୃକ୍ତି ନେଇ ହୋଇଥିଲା ଅଭିଯୋଗ। ଏହାକୁ ନେଇ ହିଜବୁଲା ମୁଖ୍ୟ ବିବାଦ ଘେରକୁ ଟାଣି ହୋଇଥିଲେ। 2006ରେ ଇସ୍ରାଏଲ ସହ ଯୁଦ୍ଧ ସମୟରେ ମଧ୍ୟ ତାଙ୍କର ଥିଲା ବଡ଼ ଭୂମିକା। ଇସ୍ରାଏଲ ଶକ୍ତିଶାଳୀ ଥିବା ସତ୍ତ୍ୱେ ହିଜବୁଲା ଠାରୁ ଯୁଦ୍ଧ ହାରିଯାଇଥିଲା। ସେହିପରି 2013ରେ ସିରିଆ ଯୁଦ୍ଧରେ ସେ ଇସଲାମିକ ମୌଳବାଦ ବିରୋଧରେ ଲଢ଼େଇ କରିଥିଲେ। ଏହାପରେ 2020ରେ ବେରୁତ ବନ୍ଦର ବିସ୍ଫୋରଣ ଘଟଣାରେ ମଧ୍ୟ ସେ ସମ୍ପୃକ୍ତ ଥିଲେ। ଏହାପରେ ଗତବର୍ଷ ଅକ୍ଟୋବର 7 ହମାସ ଆକ୍ରମଣ ପରେ ହିଜବୁଲା ମୁଖ୍ୟ ଖୁଲମଖୁଲା ହମାସକୁ ସମର୍ଥନ କରିବାରେ ଲାଗିଲେ। 2006ରେ ମଧ୍ୟ ନସରଲାଙ୍କୁ ହତ୍ୟା କରିଥିବା ନେଇ ଇସ୍ରାଏଲ ଦାବି କରିଥିଲା। କିନ୍ତୁ 3 ଦିନ ପରେ ଅଚାନକ ଟିଭି ସାମ୍ନାକୁ ଆସି ନସରଲା ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏବେ ବେରୁତରେ ଏୟାର ଷ୍ଟ୍ରାଇକ୍ କରି ଇସ୍ରାଏଲ ସେନା ନସରଲାଙ୍କୁ ହତ୍ୟା କରିଛନ୍ତି। ଏହାକୁ ନେଇ ହିଜବୁଲା ମଧ୍ୟ ସ୍ପଷ୍ଟ କରିଛି। ହିଜବୁଲାଙ୍କ ମୁଖ୍ୟଙ୍କ ମୃତ୍ୟୁ ପରେ ଏବେ ଯୁଦ୍ଧ କେଉଁ ମୋଡ଼ ନେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଇରାକରେ 3 ଦିନିଆ ଶୋକ ପାଳନ କରାଯାଇଥିବା ବେଳେ ଲେବାନନ, ଇରାନ ସମସ୍ତ ଏକାଧିକ ମୁସଲିମ ଦେଶରେ ପାଳନ କରାଯିବ ନସରାଲାଙ୍କ ମୃତ୍ୟୁର ଶୋକ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଇରାନର ଆଭିମୁଖ୍ୟ କ'ଣ ରହିବ? ନା ପୁଣି ଥରେ ଦେଖାଦେବ ପରମାଣୁ ଯୁଦ୍ଧ ଆଶଙ୍କା? ଇସ୍ତାମ୍ବୁଲ ଜାଇମ ୟୁନିଭର୍ସିଟିର Central for Islam and Global ଆଫେୟାର୍ସର ନିର୍ଦ୍ଦେଶକ ସାମି ଅଲ୍ ଆରିଆନଙ୍କ କହିବା କଥା, ହସନ ନସରଲ୍ଲାଙ୍କର ମୃତ୍ୟୁ ପରେ ଏବେ ମଧ୍ୟପ୍ରାଚ୍ୟରେ ଆଞ୍ଚଳିକ ବିଭେଦର ଆଶଙ୍କା ଦେଖାଯିବ, ଯାହା ବିଭିନ୍ନ ରୂପରେ ଆସିପାରେ। ଆଉ ଯଦି ଆଞ୍ଚଳିକ ଯୁଦ୍ଧ ସୃଷ୍ଟି ହୁଏ, ତେବେ ଇରାନ ସେଥିରେ ଲିଭାଇବ ପ୍ରମୁଖ ଭୂମିକା। ଲେବାନନ, ୟେମେନ, ଇରାକ ଓ ଅନ୍ୟ ସ୍ଥାନରେ ବଡ଼ ଧରଣର ପ୍ରତି ଆକ୍ରମଣ ହେବ। ବର୍ତ୍ତମାନ ଇସ୍ରାଏଲ ଆଞ୍ଚଳିକ ଯୁଦ୍ଧ କରିବାର ପ୍ରୟାସ କରିଛି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଇସ୍ରାଏଲ ଏକ ବଡ଼ ଧରଣର ସମସ୍ୟା ସୃଷ୍ଟି କରିବାକୁ ଚାହୁଁଛି। ସାମୁଏଲ ଆରିଏନ୍ ଆହୁରି ବି କହିଛନ୍ତି ଯେ ଇସ୍ରାଏଲ ଇରାନର କ୍ଷମତା ଅକ୍ତିଆର କରିବାକୁ ମଧ୍ୟ ଚାହୁଁଛି। ବିଶେଷ କରି ଇରାନର ପରମାଣୁ ଆକ୍ରମଣ ଉପରେ ରହିଛି ଇସ୍ରାଏଲର ଆଖି। ପ୍ରକୃତରେ ଇହୁଦୀ ଦେଶ ଇସ୍ରାଏଲ ମଧ୍ୟପ୍ରାଚ୍ୟରେ 16ଟି ମୁସଲିମ ଦେଶ ମଧ୍ୟରେ ଘେରି ହୋଇକି ଅଛି। ତେଣୁ ଇସ୍ରାଏଲ ଭଲ ଭାବେ ଜାଣିଛି ଯେ ହମାସ, ହିଜବୁଲା, ହୁତି, ଇରାନ ଓ ଇରାକକୁ କାବୁ କରାଗଲେ ଇସ୍ରାଏଲର ଅସ୍ତିତ୍ୱ ଜୀବିତ ରହିବ। ମଧ୍ୟପ୍ରାଚ୍ୟର ଏହି ନକ୍ସାରେ ଗୋଟିଏ ପଟେ ଇହୁଦୀ ଦେଶ ଇସ୍ରାଏଲ ଅଛି, ଅନ୍ୟପଟେ Bahrain, Iran, Iraq, Palestine, Jordan, Kuwait, Lebanon, Oman, Qatar, Saudi Arab, Syria, UAE, Egypt ଏବଂ ୟେମେନ୍ ଅଛି। ମୋଟ 14ଟି ଦେଶ। ଏହା ବ୍ୟତୀତ ତୁର୍କୀ ଓ ଲିବିୟାକୁ ମଧ୍ୟ ମଧ୍ୟପ୍ରାଚ୍ୟର ଅଂଶ ବୋଲି କୁହାଯାଏ। ଏହି 16ଟି ଦେଶ ମଧ୍ୟରୁ 15ଟି ହେଉଛି ମୁସଲିମ ଦେଶ। ସେପଟେ ଗୋଟିଏ ମାତ୍ର ଇହୁଦୀ ଦେଶ ହେଉଛି ଇସ୍ରାଏଲ। ଅର୍ଥାତ୍ ଏହି ଯୁଦ୍ଧ ଯଦି ସମଗ୍ର ପ୍ରାଚ୍ୟକୁ ସମ୍ପ୍ରସାରିତ ହୁଏ, ତେବେ ଇସ୍ରାଏଲ ଅଧିକ ଦିନ ତିଷ୍ଠି ପାରିବ ନାହିଁ। ହସନ ନସରାଲାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଯୁଦ୍ଧର ମୋଡ଼ ବଦଳି ଯାଇଛି। ଇରାନ ଯଦି ପ୍ରତ୍ୟକ୍ଷ ଅଂଶଗ୍ରହଣ କରିବ, ତେବେ ଇସ୍ରାଏଲ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। କିନ୍ତୁ ନେତାନ୍ୟାହୁ ଯେଉଁ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ତଦନୁଯାୟୀ ଇସ୍ରାଏଲ ଜାରି ରଖିବ ground operation. Bureau report, News 18 Odia.
ଯେକୌଣସି ମୁହୂର୍ତ୍ତରେ ଲେବାନନରେ ହୋଇପାରେ ଗ୍ରାଉଣ୍ଡ ଆଟାକ୍। ଇସ୍ରାଏଲ ସେନା ସେଥିପାଇଁ କରିଛନ୍ତି ଚୂଡ଼ାନ୍ତ ପ୍ରସ୍ତୁତି। ସୀମାରେ ସୈନ୍ୟ ମୁତୟନ ହେବା ସହିତ ତୟାର ଅଛି ଭଳି କି ଭଳି ଅସ୍ତ୍ରଶସ୍ତ୍ର। ପ୍ରଶ୍ନ ଉଠୁଛି ଯେ ଯଦି ଲେବାନନରେ ଇସ୍ରାଏଲ ସେନା ଏଣ୍ଟ୍ରି କରନ୍ତି, ତେବେ କ'ଣ ଇରାନ ଚୁପ୍ ବସିବ? ଏହାର ଉତ୍ତର ହେଉଛି ନା, ଆଦୌ ଚୁପ୍ ବସିବନି Iran. Supreme leader Ayatollah Ali Khamenei Israel ଉପରେ ବଡ଼ ପ୍ରତିଶୋଧ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କେବେ, କେଉଁଠି ଓ କେତେବେଳେ ଇରାନ ଆକ୍ରମଣ କରିବ, ସେ ବିଷୟରେ କିଛି କହିନାହାନ୍ତି ସୁପ୍ରିମ ଲିଡର ଖାମନେଇ। ଦେଖିବା ରିପୋର୍ଟ।
ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ତ କେବଳ ଟ୍ରେଲର ମାତ୍ର। ଲେବାନନ ଇସ୍ରାଏଲର ପିକ୍ଚର ଏବେ ବାକି ଅଛି। ବିଶ୍ୱାସ ହେଉନି ଯଦି ଇସ୍ରାଏଲ ଲେବାନନ ସୀମାରେ ମୁଭମେଣ୍ଟ କରୁଥିବା ଏହି ଯୁଦ୍ଧ ବାହନ ଗାଡ଼ିକୁ ଦେଖନ୍ତୁ। ଇସ୍ରାଏଲ ଏବେ ଲେବାନନ ଭିତରେ ପଶିବା ପାଇଁ ଉଦ୍ୟମ ଆରମ୍ଭ କରିସାରିଛି। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ସେନା ଲେବାନନ ଭିତରେ ପଶିପାରେ। ଅର୍ଥାତ୍ ପ୍ରଥମେ ଇସ୍ରାଏଲ ଲେବାନନରେ ଏୟାର ଷ୍ଟ୍ରାଇକ୍ କଲା, ଆଉ ଗାଜା ଭଳି ଲେବାନନ ଭିତରେ ପଶି ଗ୍ରାଉଣ୍ଡ ଅପରେସନ କରିବାକୁ ଇସ୍ରାଏଲ ଫୁଲ ଦମରେ ତୟାରୀ କରୁଛି।
Thousands of Iranian-backed Hamas terrorists from Gaza burst into Israel in pickup trucks, on motorcycles, and they committed unimaginable atrocities. They savagely murdered 1,200 people. They raped and mutilated women. They beheaded men. They burned babies alive. They burnt entire families alive, babies, children, parents, grandparents, in scenes reminiscent of the Nazi Holocaust. Hamas kidnapped 251 people from dozens of different countries, dragging them into the dungeons of Gaza. Israel has brought home 154 of these hostages, including 117 who returned alive.
Lebanon ଭିତରେ ପଶି ହିଜବୁଲା ଆଡ୍ଡାରେ ଆକ୍ରମଣ କରିବା ହେଉଛି ଇସ୍ରାଏଲର ପ୍ଲାନ୍। ଇସ୍ରାଏଲ ଫୋର୍ସ ଲେବାନନରେ ସର୍ବପ୍ରଥମେ କେଉଁଠି ଏଣ୍ଟ୍ରି କରିବାରେ ପ୍ଲାନିଂ କରୁଛି? ଇସ୍ରାଏଲ ସେନା ଲେବାନନରେ କେଉଁ ହତିଆର ଯୋଗେ ବିଧ୍ୱଂସ କରିବାକୁ ଯୋଜନା କରୁଛି? ଲେବାନନ ଉପରେ କେଉଁଠୁ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହେବ? କ'ଣ ଲେବାନନ ଭିତରେ ରହି ଅଞ୍ଚଳ କବ୍ଜା କରିବା ପାଇଁ ଯୋଜନା କରୁଛି? ଏସବୁ ପ୍ରଶ୍ନର ଉତ୍ତର ବିସ୍ତୃତ ଭାବେ ଦେଖାଇବୁ। ଏହା ପୂର୍ବରୁ ଇସ୍ରାଏଲର ସେନା ମୁଖ୍ୟ ହାର୍ଜି ହଲେଭିଙ୍କୁ ଶୁଣି ନିଅନ୍ତୁ।
כאן למעלה, אנחנו תוקפים כל היום, גם כדי להכין את השטח לקראת האפשרות של הכניסה שלכם, וגם כדי להמשיך לפגוע בחיזבאללה.
חיזבאללה היום הרחיב.
ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ଥିବା ମୋସାଦ ମୁଖ୍ୟାଳୟକୁ ନିଶାନା କରିଛି ହିଜବୁଲା। ଇରାନର ଏହି ପ୍ରକ୍ସି ସଂଗଠନ ଏନେଇ ସୂଚନା ଦେବା ପରେ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ପାଇଁ ପ୍ଲାନିଂ କରୁଛି। ଗାଜାରେ ଦୀର୍ଘ ଏକ ବର୍ଷ ଧରି ଆକ୍ରମଣ କରିବା ପରେ ଇସ୍ରାଏଲ ସେନା ଲେବାନନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ବଡ଼ ଯୋଜନା ଚଳାଇଛି। ଦେଖନ୍ତୁ, ଏହି ଟ୍ୟାଙ୍କ ଲେବାନନ ସୀମାରେ ଗତି କରୁଛି। ଏହି ଟ୍ୟାଙ୍କ, ଏହାର ଜବାବ ଦୁନିଆରେ କୌଣସି ଅସ୍ତ୍ର ଦେଇପାରିବ ନାହିଁ। ଏହି ଘାତକ ହତିଆର ଇସ୍ରାଏଲ ଗ୍ରାଉଣ୍ଡ ଅପରେସନରେ ସାମିଲ କରାଯିବ। ଏହି ଟ୍ୟାଙ୍କରେ ଏଭଳି ମଡର୍ଣ୍ଣ ଏବଂ ଇଣ୍ଟିଗ୍ରେଟେଡ୍ ହତିଆର ରହିଛି, ଯାହା ଶତ୍ରୁ ଉପରେ ଭାରି ପଡ଼ିବ। ସେହିପରି ଏହାର ଅପରେସନାଲ କ୍ଷମତା ଏବଂ 360 degree active defence system ଏହାକୁ ଢେର ଶକ୍ତିଶାଳୀ କରୁଛି। ମାର୍କାବା ଟ୍ୟାଙ୍କକୁ ଏଭଳି ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ଏହା ପୁରା କ୍ରିଉ ରକ୍ଷା କରିଥାଏ। ଏହା ହିଁ ହେଉଛି ଏହାର ପ୍ରାଥମିକ ଲକ୍ଷ୍ୟ। ଶତ୍ରୁକୁ ଛାରଖାର କରିଦେଉଥିବା ଏହି ଟ୍ୟାଙ୍କ ଇସ୍ରାଏଲର ଅନ୍ୟତମ ପ୍ରମୁଖ ଅସ୍ତ୍ର। ମର୍କାବା ଟ୍ୟାଙ୍କର ପଞ୍ଚମ ସଂସ୍କରଣ ହେଉଛି ସବୁଠୁ ଆଡଭାନ୍ସ। ଏଥିରେ ଥିବା radar system, optical warning system, sensor, camera ଆଦି ଉପକରଣ ଗୁଡ଼ିକୁ ଏହାକୁ ସୁରକ୍ଷା ଦୃଷ୍ଟିରୁ ନମ୍ବର 1 କରିଛନ୍ତି। ସେହିପରି ଏଥିରେ 160 ଏମ୍ଏମ୍ର ମୋର୍ଟାର ଗନ୍, 12ଟି ସ୍ମୋକ୍ ଗ୍ରେନେଡ୍ ଲଞ୍ଚର ଏବଂ 48ଟି ରାଉଣ୍ଡ ଗୋଳା ରହିଛି। ଏହାର ଓଜନ 65 ଟନ୍ ଥିବାବେଳେ ଏହାର ଲମ୍ବ 9 ମିଟର। ମର୍କାବା ଟ୍ୟାଙ୍କ ମାଟିରେ ଚାଲିବା ସହ ମରୁଭୂମିରେ ବି ଚାଲିପାରିବ। ଏହାର ମାରକ କ୍ଷମତା ମଧ୍ୟ ଢେର। ଏହାକୁ ଚଲାବୁଲା କରୁଥିବା ବଙ୍କର କୁହାଯାଏ। କୌଣସି ଗୋଳାର ଫରକ ଏହା ଉପରେ ପଡ଼ିନଥାଏ। ଏହାର ସେନ୍ସର ଏବଂ ଡିଜିଟାଲ ପ୍ରୋସେସିଂ ବି ୱାର ଜୋନ୍ରେ ଅନ୍ୟ ହତିଆର ସହ ସମ୍ପର୍କ ରଖିଥାନ୍ତି। ଏହି କାରଣରୁ ମର୍କାବା ହେଉଛି ନେଟ୍ ସର୍ଫିଂ କ୍ଷମତା ବିଶିଷ୍ଟ ପ୍ରଥମ ଟ୍ୟାଙ୍କ।
ଇଏ ହେଉଛି ଏୟାର ଷ୍ଟ୍ରାଇକ୍ ପୂର୍ବର ଏବଂ ପରର କିଛି ସାଟେଲାଇଟ୍ ଇମେଜ୍। ଯେଉଁ ସାଟେଲାଇଟ୍ ଇମେଜରେ ଯେଉଁ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ସେସବୁ ସେଇ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ସ୍ଥାନର ଗୋଟେ ଗୋଟେ ରେଡ୍ ଡଟ୍ ଦ୍ୱାରା ତାକୁ ଆଇଡିଏଫ୍ ସୂଚିତ କରିଛି। ତ ଇଏ ହେଉଛି କେତେ ପରିମାଣରେ, ଆପଣ ଦେଖନ୍ତୁ କେତେ ପରିମାଣରେ ଏଠି ଏୟାର ଷ୍ଟ୍ରାଇକ୍ କରାଯାଇଛି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଅର୍ଥାତ୍ ଗୋଟିଏ ଅଳ୍ପ ଅଞ୍ଚଳରେ କିଭଳି ଭାବରେ ଏୟାର ଷ୍ଟ୍ରାଇକ୍ ଅଧିକ ମାତ୍ରାରେ ଚାଲିଛି। ଯଦି ଆଉ ଟିକେ ଆମେ ଆଉ ଗୋଟେ ଦୃଶ୍ୟ ଦେଖିବା, ତାହେଲେ ଇଏ ଦେଖନ୍ତୁ, ଇଏ ଗୋଟେ ୱେୟାର ହାଉସ୍, ଯେଉଁ ୱେୟାର ହାଉସ୍ରେ ହିଜବୁଲାର ସମସ୍ତ ମାନେ ଅସ୍ତ୍ରାଗାର ଏଠି ତା ଭିତରେ ସମସ୍ତ ଅସ୍ତ୍ର ଗଚ୍ଛିତ ହେଇକି ରହିଛି, ଆପଣ ଦେଖୁଛନ୍ତି। ତ ଏଇ ୱେୟାର ହାଉସ୍ରେ କିଛି ସମୟ ପରେ ବୋମା ମାଡ଼ ହେଇଛି, ରକେଟ ମାଡ଼ ହେଇଛି। କିଭଳି ବୋମା ମାଡ଼ ପରେ ୟାର ଦୃଶ୍ୟ ଆପଣମାନେ ଦେଖନ୍ତୁ, ସେଇ ସମାନ ସ୍ଥାନରେ କ'ଣ ରହୁଛି ଦୃଶ୍ୟ, ତାହେଲେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କେତେ ଭୟଙ୍କର ଯେଉଁ ଆଇଡିଏଫ୍ କ୍ଲେମ୍ କରୁଛି ଏ ଅଞ୍ଚଳରେ କିଭଳି। ଦେଖନ୍ତୁ, ସେ ଅଞ୍ଚଳରେ ସେ ଘରର କୌଣସି ନାମ ନିଶାନ ନାହିଁ। ଆପଣ ଟିକେ ପୂର୍ବକୁ ଯାଆନ୍ତୁ, ଏଇ ସ୍ଥାନରେ ଦେଖୁଛନ୍ତି ସେ ୱେୟାର ହାଉସ୍ ରହିଛି ଏବଂ ୱେୟାର ହାଉସ୍ ଯେଉଁଠି ରହିଛି ତାର ଛାତ ଆପଣ ସ୍ପଷ୍ଟ, ଏଠି ଗୋଟିଏ ଘର, ଦୁଇଟି ଘର ଦେଖିବାକୁ ପାଉଛନ୍ତି, କିନ୍ତୁ କିଛି ସମୟ ପରେ ଦେଖିବେ ତାର ଆଦୌ କିଛି ନାହିଁ, କେବଳ ଧୂଆଁଳିଆ ପରିବେଶ ଏବଂ ଧୂଳି ଧୂସରିତ ଅବସ୍ଥା। ତେଣୁ ମୋଟାମୋଟି ନିଜର ମିସାଇଲ ମାଡ଼ରେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଚାଲିଛି।
ମାତ୍ର 3 ଦିନରେ ଇସ୍ରାଏଲ 200ରୁ ଅଧିକ ହିଜବୁଲା ଆଡ୍ଡାକୁ ନିଶାନା କରିଛି। ପେଜର ଆକ୍ରମଣ, ୱାକିଟକି ବିସ୍ଫୋରଣ, ସୋଲାର ପ୍ୟାନେଲ ବିସ୍ଫୋରଣ ଆଦିରେ ଲେବାନନ ଥରହର ହେଉଛି। ଏହାରି ଭିତରେ ଲେବାନନ ଭିତରେ ପଶି ଛାରଖାର କରିବା ପଛରେ କୌଣସି ରକେଟ ସାଇନ୍ସ ନାହିଁ। ସେଥିପାଇଁ ହିଜବୁଲାକୁ ଇରାନ ପରେ ସବୁଠୁ ବଡ଼ ଶତ୍ରୁ ଭାବିଥାଏ ଇସ୍ରାଏଲ। ଅକ୍ଟୋବର 7 ତାରିଖରୁ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ହୋଇଥିଲା ଭୟଙ୍କର ଆକ୍ରମଣ ଓ ପ୍ରତିଆକ୍ରମଣ। ଏହି 11 ମାସରେ ଇସ୍ରାଏଲ ଲେବାନନ ଉପରେ 8313ଟି ଆକ୍ରମଣ କରିଛି। ଆକ୍ରମଣରେ 752 ଲୋକେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଇସ୍ରାଏଲ ଉପରେ ହିଜବୁଲା ଓ ହୁତି ବିଦ୍ରୋହୀ 1901ଟି ଆକ୍ରମଣ କରିଛନ୍ତି। ଫଳରେ 33 ଜଣଙ୍କ ମୃତ୍ୟୁ ହୋଇଛି। ହିଜବୁଲା, ହମାସ ଓ ହୁତି ବିଦ୍ରୋହୀ ହେଉଛନ୍ତି ଇରାନର ପ୍ରକ୍ସି ସଂଗଠନ। ଏମାନଙ୍କୁ ଇରାନ ଅସ୍ତ୍ରଶସ୍ତ୍ର ସହ ପାଣ୍ଠି ଯୋଗାଇଥାଏ, ଏପରିକି ଟ୍ରେନିଂ ବି ଦେଇଥାଏ। ସେଥିପାଇଁ ଇସ୍ରାଏଲ ଆକ୍ରମଣକୁ ନେଇ କଡ଼ା ନିନ୍ଦା କରିଛି ଇରାନ। ମଧ୍ୟପ୍ରାଚ୍ୟ ବର୍ତ୍ତମାନ ବିଧ୍ୱଂସର ସାମ୍ନା କରୁଥିବା କହିଛି ଇରାନ। ଏହା ସହ ଇସ୍ରାଏଲ ଅଧିକ ଆକ୍ରମଣ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଇରାନ ଚେତାଇ ଦେଇଛି।
ଇଏ ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ଗୋଟେ ଘର, ଯେଉଁ ଘରକୁ ଟାର୍ଗେଟ କରିଛନ୍ତି ଆଇଡିଏଫ୍, କିନ୍ତୁ ସେଇ ଘରଟିର ଅବସ୍ଥା ବର୍ତ୍ତମାନ ମିସାଇଲ୍ ପଡ଼ିଲା ପରେ ଦେଖୁଛନ୍ତି ଆପଣ ସ୍ପଷ୍ଟ ଭାବରେ। ମୁଁ ଆଉ ଟିକେ ତାକୁ ସ୍ପଷ୍ଟ ଭାବରେ ରେଖାଙ୍କିତ କରିବା ଦ୍ୱାରା ବୁଝାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଏଇ ଘରଟିକୁ ଉଡ଼େଇ ଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ କିଭଳି ଭାବରେ ମିସାଇଲ୍ ମାଡ଼ ପରେ ସେ ଘରର ଅବସ୍ଥା କ'ଣ ହେଉଛି ଆପଣ ଟିକେ ଦେଖନ୍ତୁ। ଏବଂ ମୁଁ ତାକୁ ଆଉ ପରର ସ୍ଥିତି ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଏଇ ସ୍ଥାନରେ ଯେଉଁ ଘରଟିକୁ ଆପଣ ଦେଖିବାକୁ ପାଉଛନ୍ତି, ସେ ଘରଟିର ସମ୍ପୂର୍ଣ୍ଣ ଧୂଳିରେ ପରିଣତ ହୋଇଯାଇଛି। ତେଣୁ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କିଭଳି ଟାର୍ଗେଟ କରୁଛି ଆଇଡିଏଫ୍। ଇଏ ଆଉ ଗୋଟିଏ ଘର, ଆଉ ଗୋଟିଏ ବିଲ୍ଡିଂ କଥା ଆପଣ ଦେଖନ୍ତୁ, ଯେଉଁ ବିଲ୍ଡିଂକୁ ସ୍ପଷ୍ଟ ଭାବରେ ଏଠି ଦେଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ବୋମା ମାଡ଼ ପରେ ସେ ଅଞ୍ଚଳର ମାନେ କିଭଳି ଭାବରେ ଧ୍ୱସ୍ତ ହେଉଛି। ତେଣୁ ମୋଟାମୋଟି ନିଜର ଯେଉଁ ଟାର୍ଗେଟ ରହିଛି, very precise target, very pin pointed target ଏବଂ ପ୍ରତ୍ୟେକ ଜିନିଷକୁ ସାଟେଲାଇଟ୍ ଦ୍ୱାରା ମ୍ୟାପିଂ କରିକିରି ଏୟାର ଷ୍ଟ୍ରାଇକ୍ କରାଯାଉଛି। ଏବଂ ଏୟାର ଷ୍ଟ୍ରାଇକ୍ ଏଇଥିପାଇଁ କରାଯାଉଛି, ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଏଟା ଗୋଟେ କଭରିଂ ଫାୟାର ଦେଲା ଭଳିଆ କାମ କରୁଛି ଏବଂ ହୁଏତ ଆଗାମୀ କିଛି ସମୟ ପରେ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲୀ ସେନାର ଯେଉଁ ଟ୍ୟାଙ୍କ ଗୁଡ଼ିକ ଲେବାନନ ସୀମା ଭିତରକୁ ଧସେଇ ପଶି ପାରନ୍ତି।
ବର୍ତ୍ତମାନ ଇସ୍ରାଏଲ ଯେଉଁ ପ୍ଲାନିଂ କରିଛି, ତାହା 1982 ଏବଂ 2006 ଇସ୍ରାଏଲ ଲେବାନନ ଯୁଦ୍ଧକୁ ମନେ ପକାଉଛି। ସେ ବିଷୟରେ ସଂକ୍ଷିପ୍ତ ସୂଚନା ଆମେ ଆପଣଙ୍କୁ ଦେବୁ, ସେ ବିଷୟରେ ଆଗକୁ ଦେଖାଇବୁ। ଏବେ ଇସ୍ରାଏଲ ସୀମା ପାର କରି କ'ଣ ହାସଲ କରିବାକୁ ଚାହୁଁଛି ତାହାର
ମୁଖ୍ୟମନ୍ତ୍ରୀ ବିଜେଡିକୁ ଟାର୍ଗେଟ କରିବା ପରେ।